ସରକାର ତୁମ ଗରିବ ମାଗଣା ନୀତି ଚଳିବ ନାହିଁ। ଏ ଯଦି ଚଳିବ, ଏ ଯଦି ଚଳିବ। ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। ଲାଲ ଝଣ୍ଡା ଲାଲ ସଲାମ, ଲାଲ ଝଣ୍ଡା ଲାଲ ସଲାମ। ଆଶା ଅଙ୍ଗନବାଡ଼ିକୁ ମାସିକ 26,000 ଦେବା ଆମର ଦାବି,
ଆମର ଦାବି, ଆମର ଦାବି।
ଲାଲ ଝଣ୍ଡା, ଲାଲ ଝଣ୍ଡା।
କଟକ ଜିଲ୍ଲା ନିଆଳିରେ ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ଏଆଇଟିୟୁସି ପକ୍ଷରୁ କେନ୍ଦ୍ର ସରକାରଙ୍କ ଜନବିରୋଧୀ, ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ 12 ଦଫା ଦାବି ହାସଲ ପାଇଁ ସାଧାରଣ ଧର୍ମଘଟ କରାଯାଇଛି। ନିଆଳି ଟ୍ରେଡ୍ ୟୁନିୟନର ସଭାପତି ଭାଗବତ ମହାରଣାଙ୍କ ନେତୃତ୍ୱରେ ତ୍ରିଶକ୍ତି ରାଜମିସ୍ତ୍ରୀ ସଂଘର ମଲ୍ଲିକ ସୋଲେମାନଙ୍କ ସହଯୋଗରେ ଏକ ବିଶାଳ ରାଲି ମଝିଖଣ୍ଡ ଛକରୁ ବାହାରି ନିଆଳି ମୁଖ୍ୟ ବଜାରରେ ଥିବା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ବିଭିନ୍ନ ବେସରକାରୀ ବ୍ୟାଙ୍କ, ତହସିଲ କାର୍ଯ୍ୟାଳୟକୁ ବନ୍ଦ କରିଥିଲେ।
ଖଟିଖିଆଙ୍କ ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଶ୍ରମିକ ମାନଙ୍କ ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। କୃଷକ ମାନଙ୍କ ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଏ ମୋଦି ସରକାର ହାୟ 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 ହାୟ। ଏ ମୋଦି ସରକାର କୃଷକ ମାଣା ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
କୃଷକ ମାଣା ନୀତି ଚଳିବ ନାହିଁ,
ଚଳିବ ନାହିଁ।
ଏହି ରାଲିରେ ବନମାଳୀ ପ୍ରଧାନ, ଲକ୍ଷ୍ମୀଧର ଭୋଇ, ଅଜୟ ମହାରଣା, ସୁଷମା ଭୋଇ, ଚକ୍ରଧର ଜେନା, ବବ୍ରୁବାହନ କାଣ୍ଡି, ମଲ୍ଲିକ ହନାନ, ନିବାସ ମହାନ୍ତି ଏବଂ ନିଆଳି ଅଞ୍ଚଳର ଶତାଧିକ ଶ୍ରମିକ ସହ ବ୍ୟାଙ୍କ କର୍ମଚାରୀ, ତହସିଲ କର୍ମଚାରୀ ଯୋଗ ଦେଇଥିଲେ।
ପେଟ୍ରୋଲ ଡିଜେଲ ଦର ହ୍ରାସ କରିବା ଆମର ଦାବି, ପେଟ୍ରୋଲ ଡିଜେଲ ଦର ହ୍ରାସ କରିବା ଆମର ଦାବି। ଶ୍ରମିକ ଏକତା ଜିନ୍ଦାବାଦ।
ଏ ହେଉଛି 2 ଦିନ ଧରି ଭାରତବର୍ଷରେ ଶ୍ରମିକମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେ ତାର ବିକ୍ଷୋଭ ପ୍ରଦର୍ଶନ କରି 2 ଦିନ ଧରି ଏ ଧର୍ମଘଟ ଜାରି ରହୁଛି। ଏହାକୁ 12ଟି ସଂଗଠନ ଏଥିରେ ଭାଗ ନେଉଛନ୍ତି, ତଥା AITUC, CITU, PLF, ସେବା ଇତ୍ୟାଦି ସଂଗଠନ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଓ ଅନେକ କେତେକ ସ୍ୱାଧୀନ ସଂଗଠନ ମଧ୍ୟ, ଫେଡେରେସନ୍ ତଥା ବ୍ୟାଙ୍କ, ଟ୍ରାନ୍ସପୋର୍ଟ ଏ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।
କେତେ ଦଫା ଦାବି ରହିଛି ଆପଣଙ୍କର?
ଆଜ୍ଞା, 12 ଦଫା ଦାବିକି ନେଇକି ବର୍ତ୍ତମାନ ରାଜରାସ୍ତାକୁ ଶ୍ରମିକ ସଂଗଠନ ଓହ୍ଲାଇଛି। ଗୋଟିକ ଆମ ନିଆଳି ବ୍ଲକରୁ ଆରମ୍ଭ ହୋଇଛି, ମଝିଖଣ୍ଡ ଠାରୁ ଆରମ୍ଭ ହୋଇକି ବ୍ଲକ ପର୍ଯ୍ୟନ୍ତ ଯିବ। ଲୋକଙ୍କର ବିଭିନ୍ନ ସମସ୍ୟା ନେଇକି ସଂଗଠନ ଲଢ଼େଇ କରୁଛି ନିଆଳି ମାଟିରେ। ତେଣୁକରି ଲୋକଙ୍କର ସ୍ୱାର୍ଥ, ଶ୍ରମିକମାନଙ୍କ, ବିଶେଷ କରି ଶ୍ରମିକ ଭାଇଙ୍କର ସ୍ୱାର୍ଥ ନେଇକି ଲଢ଼େଇ କରୁଛି। ନିଆଳି ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ସମର୍ଥନ କରୁଛନ୍ତି। ଆଉ ବ୍ୟାଙ୍କ, ତହସିଲ ଆଉ ବିଭିନ୍ନ ସଂଗଠନକୁ ଯାଇକରି ବ୍ୟାଙ୍କ ବନ୍ଦ ହେଇଛି। ପ୍ରତ୍ୟେକ ବ୍ୟାଙ୍କ, SBI ହେଉ, ଇଣ୍ଡିଆନ୍ ବ୍ୟାଙ୍କ ହେଉ, IFL bank ହେଉ, ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ, ଏଗୁଡ଼ାକୁ ଆମକୁ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଦେଇଛନ୍ତି, ବ୍ୟାଙ୍କ ବନ୍ଦ କରିଛନ୍ତି।
ଏଟା ଦୋକାନ ବଜାର କ'ଣ ବନ୍ଦ ଅଛି?
ସୋ ସାଧାରଣ ଜୀବନଯାତ୍ରା ବ୍ୟାହତ ହେବା ଭଳି ଆମେ କିଛି କାମ କରୁନାହୁଁ। ଯେହେତୁ ଆମର ଶ୍ରମିକମାନଙ୍କର ଲଢ଼େଇ, ତେଣୁକରି ସାଧାରଣ ଲୋକଙ୍କ ଉପରେ ଆମେ ଭାର ପକାଇବାକୁ ଚାହୁଁନାହୁଁ। ତେଣୁକରି ଆମେ ଲଢ଼େଇ କରୁଛୁ, କିନ୍ତୁ ଲୋକମାନେ ଆମ ସାଙ୍ଗରେ ଅଛନ୍ତି।
ମୁଁ ବନମାଳୀ ପ୍ରଧାନ, AITUCର ସଦସ୍ୟ। ଆଜି ଆମେ ସର୍ବଭାରତୀୟ ଶ୍ରମିକ ସଂଘ ଡାକରାରେ ଆଜି ଆମେ ନିଆଳିକୁ ବି ବନ୍ଦ କରିଛୁ। ଆମେ ଆପଣମାନଙ୍କ ଜରିଆରେ ଗୋଟାଏ ଅଭିଯୋଗ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଯେତେବେଳେ ବିଧାୟକ ଆଉ ଏମ୍ପିମାନଙ୍କୁ 3 ବର୍ଷ ଭିତରେ ଗୋଟାଏ ପେନ୍ସନ୍ ଯୋଜନା ଯୋଗାଇ ଦିଆଯାଉଛି, ସେତେବେଳେ ଗରିବ ଶ୍ରମିକଟି ପର ଘରରେ ଘର ତିଆରି କରିସାରିଲା ପରେ ବି 60 ବର୍ଷ ପରେ ତାକୁ ପେନ୍ସନ୍ କରିବା ପାଇଁ ରାଜରାସ୍ତାରେ ଠିଆ ହେବାକୁ ପଡ଼ୁଛି। ଯଦି ସମାନ, ଯଦି ଏଠି ସମାନ ତ ସମାନ ସମାନ ନାଗରିକ, ତାହେଲେ ସେଠି 3 ବର୍ଷ ପାଇଲା ବେଳେ ପେନ୍ସନ୍ 60,000 ମିଳିଲା ବେଳେ ଏଠି 500 ପେନ୍ସନ୍ ପାଇଁକି ରାଜରାସ୍ତା ଉପରକୁ ଆମକୁ ସବୁବେଳେ 200 500 ଲୋକଙ୍କୁ ଧରିକିରି ଆସିକିରି ଅଟକାଇବାକୁ ପଡ଼ୁଛି। ଇଏ କ'ଣ ପ୍ରକୃତରେ ସମାନ ରାଜନୀତି ଏଠି କରାହେଉଛି? ରାଜନୀତି ହେଲେ ଆମେ ସମସ୍ତେ ସମାନ ନାଗରିକ। ଯେତେବେଳେ ପାଟିରେ କହୁଛେ କି କୌଣସି ରାଜନେତା ଆମର ଯେଉଁମାନେ ଅଛନ୍ତି ସରକାରୀ କଳରେ କହୁଛନ୍ତି, ସେମାନେ ଆଜି 6 ବର୍ଷ ନହେଲେ ସରକାରୀର ଚାକିରିରେ ନିଯୁକ୍ତି ସ୍ଥାୟୀ କରାଯାଉନି। କିନ୍ତୁ ଜଣେ ବିଧାୟକ ଯଦି ଆସୁଛନ୍ତି, 3 ବର୍ଷ ପରେ ନିହାତି ଆମକୁ ପେନ୍ସନ୍ ତାର ଦରମାର ଅଧା ଦିଆଯାଉଛି।
ତାହେଲେ ଆପଣଙ୍କ ଦାବି କ'ଣ ରହୁଛି?
ତାହେଲେ ଆମେ କହୁଛୁ ଯେ ଶ୍ରମିକମାନଙ୍କୁ ପେନ୍ସନ୍ ଦିଆଯାଉ। ଯଦି ଆପଣଙ୍କର 3 ବର୍ଷରେ ପେନ୍ସନ୍ ହେଇପାରୁଛି, ସାଧାରଣ ଶ୍ରମିକଟାରେ କାହିଁକି ପେନ୍ସନ୍ ହେଇପାରିବ ନାହିଁ?
ମଲ୍ଲିକ ସୋଲେମାନ, ତ୍ରିଶକ୍ତି ରାଜମିସ୍ତ୍ରୀ ସଂଘର ସେକ୍ରେଟାରୀ। ଆମ ନିଆଳିର ଓଡ଼ିଶା ୟୁନିୟନ ଆଉ ଆମ ତ୍ରିଶକ୍ତି ଇଏ ଆମ ଏ ଯେଉଁ ଲେବର କାର୍ଡ଼ ପାଇଁ ଆମେ ଯେଉଁ ସବୁ ୟୁନିୟନ୍ କରିଛୁ, ଏମାନଙ୍କ ପଇସା ପତ୍ର ପାଉନାହାନ୍ତି। ଦୁଇରେ ପେନସନ୍ ଲାଗୁ ସରକାର କରିଥିଲା, ତାକୁ ସେ ବି ବାତିଲ ହେଇଯାଏ, କିଛି ପାଇନାହାନ୍ତି କି ଇଏ ହେଉନି, ପେନସନ୍ ହେଉନି କି ଆମର ଭତ୍ତା ହେଉନି। ଏ ଲୋକମାନେ 60 ବର୍ଷ ଯେଉଁଟା ହେଇଗଲା, ସେଇଟା କଟିଗଲା। ତାପରେ ଏ ରେଟ୍ ରାଟ୍ ବଢ଼ିଗଲା, ତେଲ ବଢ଼ିଗଲା, ରଡ଼୍ ବଢ଼ିଗଲା, ଗୋଡ଼ି ବଢ଼ିଗଲା। ଲେବର ମାନେ କ'ଣ କାମ କରିବେ? ଆମର ଇଏ ନିଆଳିର ସବୁ ବ୍ୟାଙ୍କ ବନ୍ଦ କଲୁ ଆଉ ତହସିଲ ବନ୍ଦ କଲୁ।
ସବୁ ବ୍ୟାଙ୍କ ବନ୍ଦ ଅଛି।
ଏଇ ସମର୍ଥନ ଆମେ ସବୁ ଯାହା ପାଇଛୁ କରୁଛୁ।
NK Media. NK Media. Like, share and subscribe.